ମୁଣ୍ଡ ସବୁବେଳେ ବିନ୍ଧା ହେଉଛି।
ମଥାରେ କଷ୍ଟ ହେଉଛି। ଆଉ?
ବେଳେ ବେଳେ ଦରଜ ବି ରହୁଛି।
ହଁ?
ବେଳେ ବେଳେ ଦରଜ ବି ରହୁଛି।
ପେଟରେ କଷ୍ଟ ହେଉଛି। ଆଉ?
ଆଉ ରାତିରେ ସ୍ୱପ୍ନ ବି ଦେଖୁଛି, ଖରାପ ସ୍ୱପ୍ନ।
ରାତିରେ? ଆଉ ସ୍ୱପ୍ନ। ଆପଣଙ୍କ ଉପରେ ରୋଗ ବାଣ ମରାଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ କରିଦିଆଯାଉଛି, ପେଟରେ ଆପଣଙ୍କର ତନ୍ତ୍ର ବାଧା ଅଛି, ଗର୍ଭରେ ଆପଣଙ୍କର କଣ୍ଟା ଦ୍ୱାରା ଯନ୍ତ୍ରଣା କରିଦିଆଯାଉଛି, ଯାହାଦ୍ୱାରା ପେଟରେ ଯନ୍ତ୍ରଣା ହେଉଛି। ହେଉଛି ନା? ବବଲୁ ଗଛର ଗୋଟେ କଣ୍ଟା ଦ୍ୱାରା ଆପଣଙ୍କର ଏକ ପୁତଳା ତିଆରି କରି ଆପଣଙ୍କୁ ସେଥିରେ କଷ୍ଟ ଦିଆଯାଉଛି। ଆପଣଙ୍କ ଉପରେ ମଶାଣି କ୍ରିୟା ମଧ୍ୟ କରାଯାଇଛି। ଆପଣ ଧାମକୁ ଆସିଛନ୍ତି, ମାସିକ ଧର୍ମ ରୋଗ କ୍ରିୟାରୁ ମଧ୍ୟ ମୁକ୍ତି ଚାହୁଁଛନ୍ତି। ଆପଣଙ୍କର ମୁଣ୍ଡରେ ଯେଉଁ ବିନ୍ଧା ହେଉଛି, ଯନ୍ତ୍ରଣା ହେଉଛି, ସେଥିରୁ ମଧ୍ୟ ଆପଣ ମୁକ୍ତି ଚାହୁଁଛନ୍ତି। ତାହା ମଧ୍ୟ ତନ୍ତ୍ର ଯୋଗୁଁ ହେଉଛି, ଆପଣ ଜାଣିପାରୁନାହାନ୍ତି। ବର୍ତ୍ତମାନ ଶରୀରରେ ଦୁର୍ବଳତା ଅଛି, ଆଳସ୍ୟ ରହୁଛି ଆପଣଙ୍କର। ସର୍ବଦା ଏପରି ଆପଣଙ୍କୁ ଅନୁଭୂତି ହେବ ଯେ ଜ୍ୱର ହୋଇଛି, ଆପଣଙ୍କ ଦୁର୍ବଳତା ସେଥିପାଇଁ ଲାଗୁଛି।
ଜ୍ୱର ବି ରହୁଛି।
ହଁ ନା?
ଜ୍ୱର ରହୁଛି।
ସବାରି ଅଛି, ଯୋଉ ସବାରି ଅଛି ଭଗବାନଙ୍କର।
କୋଉ ଭଗବାନଙ୍କ ପାଇଁ?
ନବନାଥ।
ନବନାଥ। ନବନାଥରେ କୋଉ ନାଥ?
ଭୋଳାନାଥ।
ହଁ?
ଭୋଳାନାଥ। କିଛି ରାସ୍ତା ମିଳୁନାହିଁ, ସେଇଥିପାଇଁ ଏଠିକି ମୁଁ ଆସିଛି ବାବା।
ଆଉ?
ରାସ୍ତା ମିଳୁନାହିଁ ବାବା।
ରାସ୍ତା ମିଳୁନାହିଁ। ଆଉ?
ଘରେ ଗୋଟେ ଛୋଟ ମନ୍ଦିର ଅଛି, ସେଇଠି ମୁଁ ସେବା କରୁଛି।
ଆକାଶ ବାବୁ, ଆପଣଙ୍କ ଉପରେ ତନ୍ତ୍ରକ୍ରିୟା କରାଯାଇଛି, ପିତୃପୁରୁଷ ଅଶାନ୍ତ ଅଛନ୍ତି, କୂଳ ଦେବାଦେବୀ ବନ୍ଧନରେ ଅଛନ୍ତି, ଅସଫଳତା ଅଛି। ତନ୍ତ୍ର ଏବଂ ପ୍ରଚଣ୍ଡ କଳା ସାଧନା ଦ୍ୱାରା ଦୁର୍ଭାଗ୍ୟ ପଠାଯାଇଛି। କୂଳ ଦେବୀ ଦେବତାଙ୍କର ଶକ୍ତିକୁ କ୍ଷୀଣ ମଧ୍ୟ କରାଯାଇଛି। ଆପଣ ଧାମକୁ ଆସିଛନ୍ତି, ଆପଣଙ୍କର ସମସ୍ତ ପ୍ରକାର ଦୁର୍ଭାଗ୍ୟରୁ ମୁକ୍ତି ଏବଂ ନାଥଙ୍କ ପାଖକୁ ଯିବାର ମାର୍ଗ ମଧ୍ୟ ପ୍ରଶସ୍ତ ହେଉ ବୋଲି ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଏଠାରେ କ୍ଲିୟର ଭାବରେ ଲେଖିଛି ତନ୍ତ୍ର ଏବଂ ସାଧନା ଦ୍ୱାରା ଏସବୁ ହୋଇଛି। ଠିକ ଅଛି?
ଗୁରୁଦେବ, ମୋ ଘରେ ବହୁତ କଳହ ଚାଲି ରହୁଛି, ପିଲାମାନଙ୍କ ମାନେ କଳହ ଚାଲି ରହୁଛି ସବୁବେଳେ, ସ୍ୱାସ୍ଥ୍ୟ ଖରାପ ରହୁଛି।
କଳହ ଚାଲୁଛି। ଆଉ? ହଁ?
ସ୍ୱାସ୍ଥ୍ୟ ଖରାପ ରହୁଛି ସବୁବେଳେ।
ଦେହ ଖରାପ ଚାଲିଛି। ଆଉ?
ସେଇଥିପାଇଁ ତାର ସମାଧାନ ପାଇଁ ଆପଣଙ୍କ ଦ୍ୱାରକୁ ଆସିଛି।
ହଁ, କଣ ହେଉଛି?
ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି।
ସ୍ୱାସ୍ଥ୍ୟ ଅଧିକତର ଖରାପ ରହୁଛି, କଳହ ଲାଗି ରହୁଛି। ଆଉ?
ତାର ସମାଧାନ ପାଇଁ ଆପଣଙ୍କ ଦ୍ୱାରକୁ ଆସିଛି ଗୁରୁଜୀ।
ଆଚ୍ଛା।
ଏଇସବୁ ସମସ୍ୟା ରହିଛି ଗୁରୁଜୀ।
କଣ ଲେଖା ହେଇଛି ଏଠି? ଅଚଳ ସିଂ ବାବୁ, ଆପଣଙ୍କ ଗୃହରେ କଳହ, କ୍ଲେଶ ଅର୍ଥାତ୍ କଳହ। ଅଚଳ ସିଂ ବାବୁ, ଆପଣଙ୍କ ଗୃହରେ କ୍ଲେଶ ଲାଗି ରହିଛି, ଧନର ଆଗମନ ବାଟ ବନ୍ଦ ରହିଛି, ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ବାସ ହେଉଛି, ସୁଖ ଶାନ୍ତିକୁ ହରଣ କରି କେହି ଆପଣଙ୍କୁ ପୀଡ଼ା ଦେଉଛି, ଅଶାନ୍ତିର ବାତାବରଣ ଲାଗି ରହୁଛି।
ଆଜ୍ଞା ଗୁରୁଦେବ।
ଗ୍ରହ ପୀଡ଼ା ଏବଂ ପିତୃପୁରୁଷଙ୍କର ପୀଡ଼ା, ଦୁଇଟି ଯାକ ବାଧା ଅଛି, ମାନେ ଗ୍ରହ ବାଧା ମଧ୍ୟ, ପିତୃପୁରୁଷଙ୍କର ବାଧା ମଧ୍ୟ ଏବଂ ତନ୍ତ୍ର ବାଧା ମଧ୍ୟ।
ପିତୃପୁରୁଷ ବାଧା ମାନେ?
ପିତୃପୁରୁଷ ଅଶାନ୍ତି ଅଛନ୍ତି, ପୀଡ଼ାରେ ଅଛନ୍ତି, ଦୋଷ ଲାଗିଛି।
ମୋ ନାଁ ତ୍ରିନାଥ ସାହୁ, ପିତା ଚନ୍ଦୁନାଥ ସାହୁ, ଗ୍ରାମ ମୋହଦି, ଜିଲ୍ଲା ଶକ୍ତି, ଛତିଶଗଡ଼ରୁ ଆସିଛି। ମୋ ଚାଷବାସ ଆଉ ମୋ ଉପରେ ବହୁତ ତାନ୍ତ୍ରିକ କ୍ରିୟା କରାଯାଇଥିଲା। ମୁଁ ଚାଷ କରୁଥିଲି, ମୋର ଯେତେବେଳେ ବୁଣିବା ସମୟ ଆସୁଥିଲା, ମୋ କ୍ଷେତରୁ ଏକ ଶବ୍ଦ ଆସୁଥିଲା ଯେ ତମେ ବୁଣିବା ପରେ ଦେଖିବ। ଆଉ ଆଜି ଚାଷରେ ଗୁରୁଦେବଙ୍କ ଆଶୀର୍ବାଦରେ 6/10/2023ରେ ବ୍ରହ୍ମପୁର ଯାଇଥିଲି, ଆଉ ସେଠି ତନ୍ତ୍ରକାଟ କଲା ପରେ ମୋର ଯେଉଁ କ୍ଷେତ ଜମି ସବୁ ଅଛି ଗାଁରେ ଏକ ନମ୍ବରରେ ଅଛି, ଆଉ ସବୁ ଜିନିଷରେ ମୋତେ ଫାଇଦା ମିଳୁଛି। ଆଉ ଗୁରୁଜୀ କହିଛନ୍ତି ମାନେ 100%, ମାନେ 1000% ସତ। ଆଉ ମୋର ସବୁ ସମସ୍ୟାର ସମାଧାନ ହେଇଗଲା। ଗୁରୁଜୀ ଯାହା କହିଛନ୍ତି ମୋର 1000% ସତ।